ଜସପ୍ରୀତ ବୁମରାକୁ ଧୋକା ଦେଲା ଭାରତ ଦଳ। କାରଣ ଜସପ୍ରୀତ ବୁମରା 32 ୱିକେଟ୍ ନେଇଗଲେ ଅଷ୍ଟ୍ରେଲିଆ ଗସ୍ତରେ। ହେଲେ ମଧ୍ୟ ଭାରତକୁ ଜିତାଇ ପାରିଲେ ନାହିଁ ବର୍ଡର ଗାଭାସ୍କର ଟ୍ରଫି। ଏକା ଲଢ଼ିଲେ, ପ୍ଲେୟାର ଅଫ୍ the series ମଧ୍ୟ ପାଇଲେ, ସର୍ବାଧିକ ୱିକେଟ୍ ମଧ୍ୟ ନେଲେ ଅଷ୍ଟ୍ରେଲିଆ ଗସ୍ତରେ। କିନ୍ତୁ ପଞ୍ଚମ ଟେଷ୍ଟ ଭାରତ ହାରିଲା ଆଉ 3-1ରୁ ସିରିଜ୍ ବି ହାରିଲା। ବୁମରାଙ୍କ ପରିଶ୍ରମ ପୁରା ବୃଥା ଗଲା। ପଞ୍ଚମ ଟେଷ୍ଟ ତୃତୀୟ ଦିନରେ ଭାରତ ଜିତି ପାରିଥାନ୍ତା ମ୍ୟାଚ୍ ବି ଆଉ ସିରିଜ୍କୁ ବରାବରି କରିପାରିଥାନ୍ତା, କିନ୍ତୁ ଚାନ୍ସ ହରାଇଲା। ଏଣିକି ଦିନ ଆରମ୍ଭରୁ ଖବର ଆସିଲା ଯେ ଜସପ୍ରୀତ ବୁମରା ପୁରା ଇଞ୍ଜୋର୍ଡ ଅଛନ୍ତି ଆଉ କେବଳ ବ୍ୟାଟିଂ ପାଇଁ ଆସିବେ, ବୋଲିଂ କରିପାରିବେ ନାହିଁ। ଏହି ଖବର ଶୁଣି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ପୁରା ଖୁସି ହୋଇ ପଡ଼ିଲେ। କାରଣ ଭାରତ 141 ରନ୍ରେ ଛଅଟା ୱିକେଟ୍ ହରାଇଥିଲା ଗତକାଲି ଦ୍ୱିତୀୟ ଦିନରେ। ନିଜର ଦ୍ୱିତୀୟ ଇନିଂସରେ ଭାରତ 145 ରନ୍ର ଲିଡ୍ ମଧ୍ୟ ନେଇଥିଲା। ପିଚ୍ ହିସାବରେ 200 ଟାର୍ଗେଟ୍ ନିହାତି ଦେବାର ଥିଲା ମ୍ୟାଚ୍ ଜିତିବା ପାଇଁ ଭାରତକୁ। କିନ୍ତୁ ଜସପ୍ରୀତ ବୁମରା ବିନା ଅଷ୍ଟ୍ରେଲିଆ 200 ରନ୍ ବି ଆରାମସେ ଚେସ୍ କରିନେବ, ଏଭଳି କିଛି ଲାଗୁଥିଲା। କାରଣ ସୁନୀଲ ଗାଭାସ୍କର କହିଥିଲେ, ଯଦି ବୁମରା ବୋଲିଂ ପାଇଁ ଆସିବେ, ସେମିତିରେ 145ରୁ 150 ଟାର୍ଗେଟ୍ ରହିଲେ ବି ଅଷ୍ଟ୍ରେଲିଆ ହାରିଯିବ ମ୍ୟାଚ୍। କିନ୍ତୁ ବୁମରା ଯଦି ନ ଆସିବେ, ସେମିତିରେ 200 ଟାର୍ଗେଟ୍ ରହିଲେ ବି ଭାରତ ହାରିବ। ଏହାର ପ୍ରଭାବ ମ୍ୟାଚ୍ ଉପରେ ପଡ଼ିଲା। ତୃତୀୟ ଦିନ ଖେଳ ଆରମ୍ଭରୁ ଅଧିନାୟକ ପ୍ୟାଟ୍ କମିନ୍ସ ଆସିକି ଲଗାତାର ଦୁଇଟା ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଗଲେ ଭାରତର। ରବୀନ୍ଦ୍ର ଜାଡେଜା 13 ରନ୍ କରିକି ଆଉଟ୍ ହେଇଗଲେ 45 ବଲ୍ରେ। ଏଣିକି ୱାସିଂଟନ ସୁନ୍ଦର 12 ରନ୍ କରିକି ଆଉଟ୍ ହେଇଗଲେ 43 ବଲ୍ ଖେଳିକି। ପ୍ରଥମ ଯେତେବେଳେ ଭାରତର ସ୍କୋର ଦିନ ଆରମ୍ଭରୁ 147 ରନ୍ ଥିଲା, ସେତେବେଳେ ଜାଡେଜା ଆଉଟ୍ ହେଲେ। ତାପରେ 156 ରନ୍ରେ ଅଷ୍ଟମ ୱିକେଟ୍ ଗଲା ୱାସିଂଟନ ସୁନ୍ଦର ଉପରେ। ତାପରେ 157 ରନ୍ରେ ଭାରତ ଅଲ୍ ଆଉଟ୍ ହେଲା। ବୁମରା ବ୍ୟାଟିଂ ପାଇଁ ଆସିଲେ, କିନ୍ତୁ ଯନ୍ତ୍ରଣା ଅନୁଭବ କଲେ। ଭାରତ 161 ରନ୍ର ଲିଡ୍ ନେଲା। ବୁମରା ଆଉ ବୋଲିଂ ପାଇଁ ଆସିଲେ ନାହିଁ। ଅଷ୍ଟ୍ରେଲିଆ ଆଗରେ ଟାର୍ଗେଟ୍ ରହିଲା 162 ରନ୍। ଭାରତ ପାଇଁ କିଏ ସ୍କଟ୍ ବୋଲାଣ୍ଡ ବନିବ, ସେଇଟା ଦେଖିବାର ଥିଲା। କାରଣ ସ୍କଟ୍ ବୋଲାଣ୍ଡ ହିଁ ଏକମାତ୍ର ବୋଲର ଥିଲେ ଯେ ଭାରତକୁ ପୁରା ହଇରାଣ କରି ପକାଇଲେ। ଭାରତର 10ଟା ୱିକେଟ୍ ନେଇଗଲେ ଦୁଇଟା ଇନିଂସକୁ ମିଶାଇକି ପଞ୍ଚମ ଟେଷ୍ଟରେ, ଆଉ ଭାରତକୁ ବ୍ୟାକଫୁଟ୍ରେ ପକାଇଦେଲେ ସ୍କଟ୍ ବୋଲାଣ୍ଡ। ଅଷ୍ଟ୍ରେଲିଆନ୍ ଓପନର୍ସ ମାନେ ଆସିଲେ ବ୍ୟାଟିଂ କରିବା ପାଇଁ ଆଉ ଧୁଆନ୍ଧାର ଆରମ୍ଭ କରିଲେ ଦ୍ୱିତୀୟ ଇନିଂସରେ, ଆଉ 3 ଓଭରରେ ହିଁ 35 ରନ୍ କରି ପକାଇଲେ। କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣା ତିନିଟା ୱିକେଟ୍ ନେଇଗଲେ ଲଞ୍ଚ ପୂର୍ବରୁ। ଅଷ୍ଟ୍ରେଲିଆ 58 ରନ୍ରେ ତିନିଟା ୱିକେଟ୍ ହରାଇଲା। ପ୍ରଥମେ ସ୍ୟାମ୍ କନଷ୍ଟାନ୍ସ, ତାପରେ ମାର୍ନସ୍ ଲାବୁସାନ୍, ତାପରେ ଷ୍ଟିଭ୍ ସ୍ମିଥକୁ ଆଉଟ୍ କରିଲେ ପ୍ରସିଦ୍ଧ କ୍ରିଷ୍ଣା। କିଛି ଆଶା ଥିଲା ଯେ ଭାରତ ଜିତିପାରିବ ବୋଲି। ଲଞ୍ଚ ବ୍ରେକ୍ ହେଲା। ଆହୁରି 91 ରନ୍ ଦରକାର ଥିଲା ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତିବା ପାଇଁ। ଭାରତକୁ ଦରକାର ଥିଲା ସାତଟା ୱିକେଟ୍। ବୁମରାଙ୍କ ଅନୁପସ୍ଥିତିରେ ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ, କିନ୍ତୁ ଉସ୍ମାନ ଖ୍ୱାଜା ଆଉଟ୍ ହେଇନଥିଲେ। ସେଇ ଉସ୍ମାନ ଖ୍ୱାଜା ଯେ ଆରମ୍ଭରୁ ବୁମରା ଯୋଗୁଁ ଆଉଟ୍ ହେଉଥିଲେ, କିନ୍ତୁ ବୁମରା ନଥିବାରୁ ଉସ୍ମାନ ଖ୍ୱାଜା ଅଷ୍ଟ୍ରେଲିଆ ସ୍କୋରକୁ 100 ରନ୍କୁ ପାର କରିଲେ। ଲଞ୍ଚ ପରେ ମହମ୍ମଦ ସିରାଜ ଉସ୍ମାନ ଖ୍ୱାଜାକୁ ଆଉଟ୍ କରିଲେ, କିନ୍ତୁ ବହୁତ ହି ଡେରି ହେଇଯାଇଥିଲା ମାତ୍ର। ତାପରେ ଆଉ 58 ରନ୍ ଦରକାର ଥିଲା ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତିବା ପାଇଁ ଆଉ ସିରିଜ୍ ବି। ମହମ୍ମଦ ସିରାଜ ନିଜର 100ତମ ଟେଷ୍ଟ ୱିକେଟ୍ ସମ୍ପୂର୍ଣ୍ଣ କଲେ ଯେତେବେଳେ ଉସ୍ମାନ ଖ୍ୱାଜାର ୱିକେଟ୍ ନେଲେ। କିନ୍ତୁ ମ୍ୟାଚ୍ ହାତରୁ ଖସି ଖସି ଯାଉଥିଲା। ଟ୍ରାଭିସ୍ ହେଡ୍ ଓ ବ୍ୟୁ ୱେବଷ୍ଟର କ୍ରିଜ୍ରେ ଥିଲେ। ଜସପ୍ରୀତ ବୁମରା ଡ୍ରେସିଂ ରୁମ୍ରେ ନିରାଶ ବସିଥିଲେ। ଶେଷରେ ଅଷ୍ଟ୍ରେଲିଆ ଜିତିଗଲା ପଞ୍ଚମ ଟେଷ୍ଟ 6 ୱିକେଟ୍ରେ। ଅଷ୍ଟ୍ରେଲିଆ 3-1ରେ ସିରିଜ୍ ବି ଜିତିଲା। 10 ବର୍ଷ ପରେ ବର୍ଡର ଗାଭାସ୍କର ଟ୍ରଫି ହାରିଲା ଭାରତ। ବୁମରା ଯଦି ଥାନ୍ତେ ସେକେଣ୍ଡ ଇନିଂସରେ, ଦୃଶ୍ୟ ଅଲଗା ହେଇଥାନ୍ତା। ବୁମରାଙ୍କୁ ଷ୍ଟାଣ୍ଡିଂ ଓଭେସନ୍ ଦିଆହେଲା, କାରଣ ସିରିଜ୍ ସାରା 32 ୱିକେଟ୍ ନେଲେ। ବିଜିଟି ସିରିଜ୍ରେ ସର୍ବାଧିକ ୱିକେଟ୍ କୌଣସି ଭାରତୀୟ ବୋଲର ଦ୍ୱାରା, ଏହା ଜସପ୍ରୀତ ବୁମରା କରି ଦେଖାଇଲେ ବିଦେଶୀ ମାଟିରେ। ଆଉ ତା ସହିତ 42 ରନ୍ ବି କରିଥିଲେ ବ୍ୟାଟ୍ରୁ, କିନ୍ତୁ ବିଜିଟି ବଞ୍ଚାଇ ପାରିଲେ ନାହିଁ। ଏକା ଲଢ଼ି ଲଢ଼ି ପ୍ଲେୟାର ଅଫ୍ the series ପାଇଲେ। ସ୍କଟ୍ ବୋଲାଣ୍ଡକୁ ମିଳିଲା player of the match. WTC final ପାଇଁ କ୍ୱାଲିଫାଏ କରିଲା ଅଷ୍ଟ୍ରେଲିଆ। ଏଣିକି ଭାରତର WTC ଖେଳିବା ସ୍ୱପ୍ନ ଭାଙ୍ଗିଗଲା 2025 ପାଇଁ। ଏବେ WTC ଫାଇନାଲରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଲଢ଼ିବେ, ଯାହାକି ଜୁନ୍ ମାସରେ ଖେଳା ହେବ। ଟ୍ରାଭିସ୍ ହେଡ୍ ମ୍ୟାଚ୍ ପରେ କହିଲେ ଯେ ୟଶସ୍ୱୀ ଜୟସ୍ୱାଲ ଏହି ସିରିଜ୍ରେ ଯୁବା ଖେଳାଳି ରୂପରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। କାରଣ ୟଶସ୍ୱୀ ଜୟସ୍ୱାଲଙ୍କର ଏହା ପ୍ରଥମ ଅଷ୍ଟ୍ରେଲିଆ ଗସ୍ତ ଥିଲା। ସେ ପିଚ୍କୁ ଭଲସେ ବୁଝିଲେ ଆଉ ତାଙ୍କ ସକ୍ଷମ ଅନୁସାରେ ଢେର ଉଚ୍ଚକୋଟୀର ପ୍ରଦର୍ଶନ କରିଲେ, କହିଲେ ଟ୍ରାଭିସ୍ ହେଡ୍। ଏହାରି ସହିତ ଏବେ କୋଚ୍ ଗୌତମ ଗମ୍ଭୀର କହିଲେ ଯେ ରୋହିତ ଶର୍ମା, ବିରାଟ କୋହଲିଙ୍କ ପ୍ରଦର୍ଶନକୁ ଦେଖି ତାଙ୍କୁ ଡୋମେଷ୍ଟିକ୍ ମ୍ୟାଚ୍ ଖେଳିବାକୁ ପଡ଼ିବ, ନହେଲେ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଦୃଢ଼ ନିଷ୍ପତ୍ତି ନେବାକୁ ପଛାଇବ ନାହିଁ, କହିଲେ କିଛି ଏହିପରି ରୋହିତ ଶର୍ମା ଆଉ ବିରାଟ କୋହଲି ଉପରେ। ଆପଣମାନଙ୍କ ମଧ୍ୟ ମନ୍ତବ୍ୟ ନିଶ୍ଚିନ୍ତ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।